ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି କଳା ଯାମୁନ୍। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। କଳା ଯାମୁନ୍ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି ଅମୁଲ 1 କପ୍ ନେଇଛି, ଏଠି ଚିନି 1 କପ୍ ନେଇଛି, ଏଠି ଅଧା ଗ୍ଲାସ୍ କ୍ଷୀର ନେଇଛି, ଏଠି ଗୁଆ ଘିଅ ନେଇଛି, ସୁଜି 1 ଚାମଚ ନେଇଛି, ଏଠି ମଇଦା 3 ଚାମଚ ନେଇଛି, ଏଠି ଅଳ୍ପ ଟିକେ ଦହି ନେଇଛି, ଏଠି 3ଟି ଅଳେଇଚ ନେଇଛି, ଏଠି ବେକିଂ ସୋଢ଼ା ନେଇଛି, ଏଠି ଅଧା କପ୍ ନଡ଼ିଆକୁ କୋରିକି ତାକୁ ଖରାରେ ଶୁଖେଇକି ରଖିଛି। ଏବେ ଗ୍ୟାସକୁ ଲଗେଇ ନେବ। ଏବେ ଚିନି 1 କପ୍ ଦେଇନେବ। କପ୍ରେ 1 କପ୍ ପାଣି ଦେଇନେବ। ଏବେ 3ଟି ଅଳେଇଚକୁ ଦେଇନେବ। ଏବେ ଚିନି ଶିରାକୁ ଫୁଟିବାକୁ ଛାଡ଼ିଦେବ। ଆମର 5 ମିନିଟ୍ରେ ଚିନି ଶିରା ଫୁଟି ସାରିଲାଣି। ଏମିତି ଚିନି ଶିରାକୁ ପୁରା ପତଳା ରଖିବ। ଚିନି ଶିରା ଆମର ହେଇସାରିଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବ। ଏଠି ମୁଁ ଗୋଟେ କାଚ ବାଉଲ୍ ନେଇଛି, ସେଥିରେ ଅମୁଲ ପାଉଡ଼ର ଦେଇନେବ। ଏଠି ମୁଁ 1 କପ୍ ନେଇଛି। ଏବେ 3 ଚାମଚ ମଇଦା ଦେଇନେବ। ଏଥିରେ 1 ଚାମଚ ସୁଜି ଦେଇନେବ। ଏଠି ଅଳ୍ପ ଟିକେ ବେକିଂ ସୋଢ଼ା ଦେଇନେବ। 1 ଚାମଚ ଘିଅ ଦେଇନେବ। ଅଧା ଚାମଚ ଦହି ଦେଇନେବ। ଏବେ ଅଳ୍ପ ଟିକେ କ୍ଷୀର ଦେଇନେବ। ଏବେ ତାକୁ ହାଲକା ହାଲକା କରି ମିଶେଇ ନେବ। ଅଳ୍ପ କ୍ଷୀର ଦେଇକି ଅମୁଲ ପାଉଡରକୁ ଏମିତି ଗୋଟେ ଗୋଳା ବନେଇ ନେଇଛି। ଏମିତି ଛୋଟ ଛୋଟ କରି ଗୋଳା ବନେଇ ନେବ। ସବୁଗୁଡ଼ିକ ବଲ୍ ବନେଇ ନେବ। ଏବେ ଗ୍ୟାସକୁ ଲଗେଇ ନେବ। ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବ। ସେହି ପ୍ୟାନ୍ରେ ଛାଣିବା ପାଇଁ ଏବେ ସନଫ୍ଲାୱାର ତେଲ ଦେଇନେବ। ଏବେ ତେଲକୁ ହାଲକା ଗରମ ହେବାକୁ ଛାଡ଼ିଦେବ। ତେଲ ହାଲକା ଗରମ ଥିବା ଅବସ୍ଥାରେ ଗୋଲା ଗୁଡ଼ିକୁ ଛାଣି ନେବ। ଏବେ ଚାମଚ ସାହାଯ୍ୟରେ ସବୁ ଲଉଟେଇ ନେବ। ଏବେ ଲୋ ଫ୍ଲେମ୍ରେ ତାକୁ ସିଝେଇ ନେବ। କଳା ଯାମୁନ୍ ଗୁଡ଼ିକ ଆମର ହେଇସାରିଲାଣି। ଏବେ ଚିନି ଶିରାରେ ଦେଇନେବ। ଏବେ ଗୋଲାପ ଯାମୁନ୍ ଗୁଡ଼ିକ ଆମର ଚିନି ଶିରାରେ ଦେଇନେବ। ଏବେ ଆଉ ଟିକେ ଶିରାକୁ ଗରମ କରିନେବ। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବ। ଏବେ ଗ୍ୟାସକୁ ବନ୍ଦ କରିକି 10 ମିନିଟ୍ ଥଣ୍ଡା କରିନେବ। ଏବେ କଳା ଯାମୁନକୁ 3 ଘଣ୍ଟା ଶିରାରେ ଭିଜେଇ ନେବ। ଦେଖନ୍ତୁ, ଆମର କଳା ଯାମୁନ କେତେ ସଫ୍ଟ ହେଇଛି। ଏବେ ପ୍ଲେଟକୁ ବାହାର କରିନେବ। ଏବେ ଆମେ କଳା ଯାମୁନକୁ ନଡ଼ିଆ ଗୁଣ୍ଡରେ ବୁଡ଼େଇ ନେବ। ଏହିପରି ସବୁଗୁଡ଼ିକ କରିନେବ। ଆମର କଳା ଯାମୁନ ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।